ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଇଏ ବ୍ଲଗ୍ କୋରାପୁଟରେ ଯାଉଛି, କାରଣ କୋରାପୁଟରେ ଆମେ ଯିବା ରାଣୀ ଡୁମଡୁମା। ଇଏ ହେଉଛି ତା ଚିତ୍ର। ଆଉ ଧୀରେ ଧୀରେ ମୁଁ ଏଣ୍ଟ୍ରି କରୁଛି ରାଣୀ ଡୁମଡୁମା ଭିତରେ। ଏଇଟା ତ ଶିଶୁ ଉଦ୍ୟାନର ଏଇଟା କରାଯାଇଛି ଏପଟ ସାଇଡ଼୍ରେ। ଏ ଭିତରକୁ ଏମିତି ଗଲେ ଏଇଟା ଶିଶୁ ଉଦ୍ୟାନ ପାଇଁ କରାଯାଇଛି। ଛୋଟ ପିଲାମାନେ ଏଠି ରୋଷେଇବାସ କରିପାରିବେ। ଆଉ ଛୋଟ ପିଲାଙ୍କର କିଛି ପାର୍କ ବି ଅଛି ଏପଟ ସାଇଡ଼୍ରେ। ଆଉ ବର୍ତ୍ତମାନ ମୁଁ ରାଣୀ ଡୁମଡୁମା ଭିତରେ ଏଣ୍ଟ୍ରି କରୁଛି। ରାଣୀ ଡୁମଡୁମା ଭିତରେ ଦେଖିବା କ'ଣ କ'ଣ ଅଛି। ମୁଁ ତ ଧୀରେ ଧୀରେ ଯାଉଛି। ଭାଇନା, ଆଗରେ କ'ଣ ଅଛି?
ସେଇ ଜଳ ଇଏ ତ ଆଉ।
କ'ଣ ଆଉ କିଛି ନାହିଁ?
ନାଇଁ।
ଆଉ କିଛି ବି ନାହିଁ?
ନାଇଁ, ସେ ଜଳପ୍ରପାତଟା ତ ଅଛି ଆଉ।
ଆଜ୍ଞା, ଆଉ କେତେ ବାଟ ଏଇଠୁ ଭାଇ?
ଆଉ ଅଳ୍ପ ଟିକେ ବାଟ।
ତଥାପି ଅନୁମାନ?
ସୁନ୍ଦର ଲାଗୁଛି।
ଭଲ ଲାଗୁଛି ଉପରକୁ।
ବଢ଼ିଆ ସୁନ୍ଦର ଲାଗୁଛି। ଆପଣମାନେ ବି ଆସିଥିଲେ?
ହଁ, ଆମେ ତ ବାହାରୁ ଆସିଛୁ।
କୋଉଠୁ ଆସିଥିଲେ ଆପଣ?
କନ୍ଧମାଳରୁ ଆସିଛି।
କନ୍ଧମାଳ କୋଉ ଜାଗା?
କନ୍ଧମାଳ ତ ପ୍ରପର କନ୍ଧମାଳ।
ପ୍ରପର କନ୍ଧମାଳ।
ଆମେ ଏଠି ଅଫିସ ସେଟିଂ କରିବା ପାଇଁ ଆସିଛୁ। ଫୁଟବଲ ମ୍ୟାଚ୍ ଅଛି ବୋଲି। ବଢ଼ିଆ ଲାଗୁଛି, ଯାଆନ୍ତୁ, ଭଲ ଲାଗିବ ଉପରକୁ ଦେଖିବା ପାଇଁ।
ଆଉ ଆସନ୍ତୁ ଯିବା। ଅଲରେଡ଼ି ମୁଁ ଏଣ୍ଟ୍ରି କରୁଛି ଡୁମଡୁମା ଜଳପ୍ରପାତ ଭିତରେ। ଦେଖିବା କ'ଣ କେମିତି ଆଜି କ'ଣ ଅଛି କ'ଣ ନାହିଁ। ତାପରେ ତ ଅଲରେଡ଼ି ମୁଁ ଯାଉଛି ଧୀରେ ଧୀରେ। ମୁଁ ଆପଣମାନଙ୍କୁ ଦେଖାଉଛି ରାଣୀ ଡୁମଡୁମା ଭିତରେ କ'ଣ ଅଛି କ'ଣ ନାହିଁ। ମୁଁ ତ ଅଲରେଡ଼ି କିଛି ଜାଣିନି। ଯାହା ବି ଥିଲା ପୂର୍ବରୁ ଶିଶୁ ଉଦ୍ୟାନ ଥିଲା, ତା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ଆମେ ବର୍ତ୍ତମାନ ଯିବା ରାଣୀ ଡୁମଡୁମା। ଇଏ ପୁରା ନିଆରା ବ୍ଲକ, ଇଏ କୋରାପୁଟରେ ଯାଉଛି। ଯଦି ଆପଣ ରାଣୀ ଡୁମଡୁମା ଆସୁଛନ୍ତି, ଆମ ଯଦି ଚାରି ଚକିଆ ଯାନ ଆଣୁଛନ୍ତି, 50 ଟଙ୍କା ସେ ପାର୍କିଂ ପାଇଁ ନେଉଛନ୍ତି। ତାପରେ ପର୍ସନ୍ ପ୍ରତି ଗୋଟେ ପର୍ସନ୍ ଯଦି ଜଣେ ଯଦି ଏଣ୍ଟ୍ରି କରୁଛି, 20 ଟଙ୍କା ଜଣ ପ୍ରତି। ଯଦି ୟା ଭିତରେ ବଣଭୋଜି କରୁଛନ୍ତି, ଆମେ ତ ଆସିଥିଲୁ ଆଜି 9 ଜଣ, ସେମାନେ ରୋଷେଇରେ ଲାଗିଛନ୍ତି, ମୁଁ କିନ୍ତୁ ଖସି ପଳେଇ ଆସିଛି। କାରଣ ରୋଷେଇବାସ କରି ଆଜ୍ଞା ମୋତେ ଟିକେ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ତାଙ୍କୁ କହିଛି, ଭାଇ ଟିକେ ମୁଁ ଟିକେ ଭିଡ଼ିଓ କରି, ସେଥିପାଇଁ ମୋତେ ଛାଡ଼ିଛନ୍ତି। ମୁଁ ବହୁତ ଖୁସି ହେଲି, ଯାହା ତୁ ଜଲ୍ଦି ଯା ଭିଡ଼ିଓ କରିବୁ, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ଏପଟେ ତ ମୁଁ ଅଲରେଡ଼ି ଯାଉଛି ରାଣୀ ଡୁମଡୁମା। କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ତ ଦେଖେଇବି। ବାପରେ ବାପ, ବଢ଼ିଆ ଭ୍ୟୁ! ଆରେ ବାহ, ପୁରା ବଣ ମଣିଷର ନିଆରା ଇଏ ଷ୍ଟାଚ୍ୟୁ। ବାପରେ ବାପ, ଅତି ସୁନ୍ଦର! ବାପରେ ବାପ, କେତେ ବଡ଼ ଷ୍ଟାଚ୍ୟୁ ବଣ ମଣିଷର ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼, ପୁରା ଜବରଦସ୍ତ। ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ବଣ ମଣିଷ ଭିତରେ ପଶିବି, ତଳପଟେ ପଶି ଏମିତି ଡୁମଡୁମାର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଅଲରେଡ଼ି ଯାଇସାରିଛି। ମାଉସୀ ସେଠି ଫଳ ବିକୁଛି, କ'ଣ ଫଳ କ'ଣ ବାଦାମ ଫାଦାମ ବିକୁଛି ବା। ଆମେ ଆସିଲେ ତାଠୁ ଖାଇବା। ପୁରା ନ୍ୟାଚୁରାଲ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆମେ ଟିକେ ଛୁଇଁଦେବା, ବାପରେ ମୋତେ ଡର ମାଡ଼ୁଛି। ବଣ ମଣିଷ ଭିତରେ ଆମେ ପଶିଲେ ପୁରା ମସ୍ତ ହେଇଛି। ବାପରେ ବାପ, ପୁରା ଝାକାସ। ଆଉ ଟିକେ ରନିଂ କରିବା, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆପଣ ନିଶ୍ଚିନ୍ତ ଆସନ୍ତୁ ଏ ଜାଗା, ହେଲେ ଭୁଲନ୍ତୁ ନାହିଁ। ପୁରା ରନିଂରେ ଚାଲିଲି। ଆରେ ବାପରେ ବାପ, ଏମିତି ଜାଗା ଭୁଲନ୍ତୁ ନାହିଁ ଆପଣମାନେ। ପୁରା 100% ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ। ପୁରା ନିଆରା ଭିଡ଼ିଓ ଇଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, କାରଣ ଇଏ ପୁରା କୋରାପୁଟର। ଆଉ ଆପଣମାନଙ୍କୁ ମୁଁ ବିନମ୍ର ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଆପଣମାନେ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ଏହାର ମଜା ନିଅନ୍ତୁ। ବର୍ତ୍ତମାନ ତ ଆମେ ଏଣ୍ଟ୍ରି କରୁଛୁ। ଅଲରେଡ଼ି ମୁଁ ଏକୁଟିଆ ଆସିଛି, ମୋତେ ଯେତିକି ଭୟ ଲାଗୁଛି ସେତିକି ଡର ଲାଗୁଛି। ଆଉ ଧୀରେ ଧୀରେ ଏଣ୍ଟ୍ରି କରିବା, ଆମେ ଧୀରେ ଧୀରେ ଯାଉଛୁ, ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ପୁରା ମସ୍ତ ଜାଗା ଇଏ, ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଆସନ୍ତୁ, ଏ ଜାଗା ଭୁଲନ୍ତୁ ନାହିଁ। କୋରାପୁଟ ରାଣୀ ଡୁଡୁମା। ମାଉସୀ ଆମର ସେଠି ବସିଛି। ପୁରା ମସ୍ତ ଜାଗା। କାରଣ ମୁଁ ଏକୁଟିଆ ଆସି, କେହି ନାହାନ୍ତି, ମୋତେ ଭୟ ଲାଗୁଛି। ତଥାପି ଭୟ ଖାତିର ନକରି ଯିବାକୁ ପଡ଼ିବ। ବାପରେ ବାପ, ଆହୁରି ଏତେ ବାଟ ରହିଲି। ରାନୀ ଡୁମଡୁମାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ମସ୍ତ ଲାଗୁଛି। ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ ଆପଣମାନେ ନିଶ୍ଚିନ୍ତ। ରାନୀ ଡୁଡୁମାର କ୍ଲିଅର୍ ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଗୋଟେ ବାଘ ଚିତ୍ର ହେଇଛି, ବାପରେ ବାପ।
ଧୀରେ ଧୀରେ ତ ମୁଁ ଯାଉଛି ରାଣୀ ଡୁଡୁମା ଭିତରକୁ। ଅଲରେଡ଼ି ମୁଁ ପହଞ୍ଚି ଯାଇଛି। ବହୁତ ସମୟର ସଂଘର୍ଷ ପରେ ମୁଁ ଅଲରେଡ଼ି ପହଞ୍ଚି ଯାଇଛି ରାଣୀ ଡୁଡୁମାରେ। ଦେଖିପାରୁଥିବେ ରାଣୀ ଡୁଡୁମା ଚିତ୍ର ଇଏ। ଏମିତି ଝରଣା ଏମିତି ଆସୁଛି, ଏମିତି ଷ୍ଟାର୍ଟିଂ ଗଢ଼ିଛି ଧୀରେ ଧୀରେ। ଇଏ ହେଉଛି ଷ୍ଟାର୍ଟିଂ ରାଣୀ ଡୁଡୁମାର, ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଇଏ ଏଇଠି ଝରଣାଟି ହିଁ ଷ୍ଟାର୍ଟ ହେଉଛି। ଏମିତି ଧୀରେ ଧୀରେ, ଏମିତି ଧୀରେ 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 ଏମିତି ତଳକୁ ଅଲରେଡ଼ି ଯାଉଛି। ତାପରେ ଏଠି ବସିବା ପାଇଁ ବି ଅଛି, ଜାଗା ବି ଅଛି। ଯଦି ଆପଣ ଆସୁଛନ୍ତି ରାଣୀ ଡୁଡୁମା, ଇଏ ଜାଗା ଅଲରେଡ଼ି ମିସ୍ କରନ୍ତୁ ନାହିଁ। ଆଉ ଏଠି ବି ଚେୟାର ଅଛି ବସିବା ପାଇଁ, ଆପଣ ଚିତ୍ର ବି ବସିକିରି ଆପଣ କିଛି ଫଟୋ ସୁଟ୍ କରିପାରିବେ। ଏପଟେ ଏସବୁ ଲେଖାଯାଇଛି, ପ୍ଲାଷ୍ଟିକ୍ ନ ପକାଇବା ପାଇଁ ଏସବୁ ସିଷ୍ଟମ୍ ଚ୍ୟାଲେଞ୍ଜ ମାନେ ମନା କରାଯାଇଛି। ଚିଲଡ୍ରେନ୍ ମାନଙ୍କୁ ଅଲରେଡ଼ି ସ୍ପଟ୍ ଭିତରକୁ ନେବେ ନାହିଁ। ଆଉ ଯେଉଁମାନେ ଏପଟେ ଯାଉଛନ୍ତି ଏପଟେ ହେଇ, ଏମାନେ ତାଙ୍କର ଫଟୋ ବି ଉଠାଉଛନ୍ତି। ଦେଖୁଛି, ପୁରା ଏଠି ତଳେ ମୁଁ ଅଛି, ମୁଁ ପୁରା ତଳେ ଅଛି। ଏଇଠି ପାଣିଟା ଗଡ଼ୁଛି ଧୀରେ ଧୀରେ ଏମିତି। ଇଏ ହେଉଛି ରାଣୀ ଡୁଡୁମାର ଚିତ୍ର, ମୁଁ ଆପଣମାନଙ୍କୁ ଦେଖାଉଛି ରାଣୀ ଡୁଡୁମା କୋରାପୁଟର ଚିତ୍ର। ଦେଖନ୍ତୁ, ପୁରା ଧୀରେ ଧୀରେ ଏମିତି ପୁରା ସିଟୁ ଅଲରେଡ଼ି ଗଡ଼ି ଗଡ଼ି ଏମିତି ଆସୁଛି। ଏମିତି ଧୀରେ ଧୀରେ ଯାଇ ଏଇ ଜାଗାରେ ହିଁ ଏମିତି ଷ୍ଟାର୍ଟିଂ ହେଇ ଆମେ ଯେଉଁଠି ରୋଷେଇ କରୁଥିଲୁ ତଳେ, ସେଇ ଜାଗାକୁ ଯାଉଛି। ସେଇ ଜାଗାରେ ଯାଇ ପୁଣି ତଳ ପଟକୁ କୁଆଡ଼େ ଯାଉଛି ତ ଜଣା ନାହିଁ ଆମକୁ, ନୂଆ ଲୋକ, ସେଥିପାଇଁ ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଆସୁଛନ୍ତି ରାଣୀ ଡୁଡୁମା, ଭୁଲନ୍ତୁ ନାହିଁ। କୋରାପୁଟରୁ ଏ ଚିତ୍ର ଆପଣ ମିସ୍ କରନ୍ତୁ ନାହିଁ। ଏ ଜାଗାର ଚିତ୍ର ଆପଣ ନିଶ୍ଚିନ୍ତ ଆସନ୍ତୁ କୋରାପୁଟ। କୋରାପୁଟ ଆସିକିରି ରାଣୀ ଡୁଡୁମା ମାନେ ପୁରା ବୁଲିବାକୁ ହିଁ ପଡ଼ିବ ଆପଣମାନେ। ମୁଁ ଗ୍ୟାରେଣ୍ଟି ମାରି କହୁଛି, ଏ ଜାଗା ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ, ପୁରା ମସ୍ତ ଜାଗା। ମୁଁ ଅଲରେଡ଼ି ଝରଣା ପାଖରେ ଅଛି, ପୁରା ଝରଣା ପାଖକୁ ପଳେଇ ଯାଇଛି। ଦେଖନ୍ତୁ, ପିଲାମାନେ ସେଠି ବି ଇଏ ବି କରୁଛନ୍ତି, ରୋଷେଇବାସ ବି କରୁଛନ୍ତି ତଳେ। ଧୀରେ ଧୀରେ ଏମିତି ଆସୁଛି, ଗଡ଼ି ଗଡ଼ି ଏପଟେ ଏମିତି ପାଣି ଯାଉଛି। ଇଏ ହେଉଛି ଏଠି କଲର୍ ପଥର ସବୁ ଏଠି ମିଳିବ, ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏ ଜାଗା ବି ଆସିବା ପାଇଁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ, ନିଶ୍ଚିନ୍ତ ଆସନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ଧୀରେ ଧୀରେ ମୁଁ ଏମିତି ଆସିଲି, ମୋତେ ବହୁତ ଖୁସି ଲାଗିଲା। ଏମିତି ଧୀରେ ଧୀରେ ଏମିତି ଯିବ। ଆପଣମାନଙ୍କୁ ଇଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ, କାରଣ ଆପଣମାନେ ଭିଡ଼ିଓଟିକୁ ଯଦି ଆପଣ ଆରମ୍ଭ ଶେଷ ନିଶ୍ଚୟ ଦେଖିବେ, ନିଶ୍ଚିନ୍ତ ଦେଖିବେ। ରାଣୀ ଡୁମଡୁମାକୁ ଭୁଲିବେ ନାହିଁ। ଆଉ ଆପଣ ନିଶ୍ଚିନ୍ତ ଯଦି କୋରାପୁଟ ଆସୁଛନ୍ତି, ରାଣୀ ଡୁମଡୁମା ବୁଲିକିରି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଇଏ, ଆଉ ପୁରା ମସ୍ତ ଜାଗା ଇଏ। ଆଉ ଆପଣମାନେ ନିଶ୍ଚିନ୍ତ ଆସିକିରି ଏ ଜାଗା ବୁଲିକିରି ଯାଆନ୍ତୁ। ଇଏ କୋରାପୁଟର ଚିତ୍ର। କୋରାପୁଟ ଠାରୁ ପାଖାପାଖି ଇଏ ଆମେ ତ 22 କିଲୋମିଟର ପାଖାପାଖି ହେଲା। ଆମେ ଯେଉଁଠି ରାତିରେ ଥିଲୁ ସେଠୁ 22 କିଲୋମିଟର କୋରାପୁଟରୁ। ସବୁ ପୁରା କ୍ଲିନ୍ ଅଛି। ଯେଉଁମାନେ ସିକ୍ୟୁରିଟି ମାନେ ଏଠି ଅଛନ୍ତି, ଏ ଜାଗାଟାକୁ ବହୁତ କ୍ଲିନ୍ କରୁଛନ୍ତି। ଏ ଜାଗା ଯେମିତି ଅପରିଷ୍କାର ନ ହୁଏ, ସେଥିପାଇଁ ଏ ଜାଗାଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ମୋତେ ବହୁତ ଖୁସି ଲାଗିଲା। ଏତେ ଜାଗା ବୁଲିଛି, ରାଣୀ ଡୁଡୁମା ଏତେ ପରିଷ୍କାର ପରିଚ୍ଛନ୍ନ ଆଜ୍ଞା, ପୁରା ମସ୍ତ ଜାଗା ଇଏ। ଆପଣ ନିଶ୍ଚିନ୍ତ ଆସନ୍ତୁ। କୌଣସି ଇଏ ଯେଉଁ କହନ୍ତି ଯେଉଁଠି ଜାଗାକୁ ମଦ ପାଇଁ ମଦ ଫଦ ଆଲାଉ କରାଯାଇଛି, କିନ୍ତୁ ଟୋଟାଲି ଲେଖାଯାଇଛି ମଦ ପିଇବା ମନା। ଯଦି ମଦ ପିଉଛନ୍ତି 1000 ଟଙ୍କା ଫାଇନ୍, ଧରା ହେଲେ 1000 ଟଙ୍କା ଫାଇନ୍ ଦେବେ। ସେଥିପାଇଁ ବାଉଣ୍ଡ କରାହେଇଛି ମଦ ପ୍ରତି। ବହୁତ ବଢ଼ିଆ କଥା, ସରକାରଙ୍କ ତରଫରୁ ବଢ଼ିଆ ଏଇ ଯେଉଁ କଥା ହେଇଛି, ମୋତେ ବହୁତ ଖୁସି ଲାଗିଲା। ଏଇ ଯେଉଁ ଜିନିଷଟା ମାନେ ଅଲରେଡ଼ି ବନ୍ଦ କରାହେଇଛି ମଦଟା। ତାପରେ ଏଠି ଏମିତି ପାଣି ଏମିତି ଅଲରେଡ଼ି ଯାଉଛି। ଇଏ ସବୁ ଫରେନ୍ ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, ବୁଲିକିରି ମଜା ନେଉଛନ୍ତି। ମୁଁ ବି ମଜା ନେଲି, ବହୁତ ଖୁସି ଲାଗିଲା ମୋତେ ରାଣୀ ଡୁଡୁମା ବୁଲିବା ପାଇଁ। ମୋତେ ଏତେ ଖୁସି ଲାଗୁଛି ଆଜ୍ଞା, ସେ କଥା କହିଲେ ନ ସରେ। ଯେମିତି କହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ ନୂଆ ଦିଶୁଥାଏ, ସେଇଭଳିଆ ଦୃଶ୍ୟ ଇଏ। ମୋତେ ବହୁତ ଖୁସି ଲାଗୁଛି। ଆପଣ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ଏ ଜାଗା ବୁଲିବାକୁ ଭୁଲିବେ ନାହିଁ। ବାରମ୍ବାର କି କହୁଛି, ଏ ଜାଗା ନିଶ୍ଚିନ୍ତ ଆସନ୍ତୁ, ବୁଲିକିରି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଇଏ ରାଣୀ ଡୁଡୁମା। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପୁରା ବଢ଼ିଆ ଭାବରେ ଝରଣାଟା ଗଡ଼ୁଛି, ଧୀରେ ଧୀରେ ଏମିତି ଯାଉଛି। ଏଇଟା ହେଉଛି ରାଣୀ ଡୁଡୁମାର ଚିତ୍ର। ବର୍ତ୍ତମାନ ପାଗ ମୌସୁମୀ ବର୍ଷା ଥିଲା, ବର୍ତ୍ତମାନ ଖରା ହେଇଗଲା। ମୋତେ ବହୁତ ଖୁସି ଲାଗିଲା, ଆଉ କାରଣ ଇଏ ଅନୁଭୂତି ମୋତେ ଜମା ମିଳିବନି। ମୋତେ ବହୁତ ଖୁସି ଲାଗିଲା। ପୁରା ମସ୍ତ ଜାଗା ଇଏ, ଆପଣ ନିଶ୍ଚିନ୍ତ ଆସନ୍ତୁ।
ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।